ସେ ଅନ୍ଧ ଶିଶୁମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ପାଇଁ କି ଏଣେ ପୁଣି କାମଦେବଙ୍କର ପଞ୍ଚବାଣ ଗତ କରୁଛି ନିଜ। ତେଣୁକରି ଆସ, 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 ତେଣୁକରି ଆସ, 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 ଆସ ଗୋ ପାର୍ବତୀ ଗୋ ଗଣେଶ, ଗଣେଶ, ଗଣେଶ। ଭକ୍ତଙ୍କ ହିତେ ଆରମ୍ଭ କରିବା ଧନ ଆଜି ଏ ତାଣ୍ଡବ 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 ତାଣ୍ଡବ। ଆସ ଆସ ଗୋ ପାର୍ବତୀ, ଡାକୁଛନ୍ତି ପଶୁପତି ଗୋ, ଆଜି ଡାକୁଛନ୍ତି ପଶୁପତି। ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, କରୁଅଛନ୍ତି ବିନତି ଗୋ ପାର୍ବତୀ। ଚାଲି ଆସ ଚଟତି ମୋ ଯୁବତୀ। ଦେଖି ଅଷ୍ଟବକ୍ର ଋଷିର ବାଳକ ହଇଲା ଖୁସି, ବାଳକ ହଇଲା ଖୁସି, ଆଉ ଋଷି ଦେଲେ ତାଙ୍କୁ ଶାପ। ବାଳକ ହେଲା ନିରାଖ, ବାଳକ ହଇଲା କାନ୍ଦ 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 କାନ୍ଦ। ସମର ଚାନ୍ଦ ଆନନ୍ଦ।
ପରମ ପୂଜ୍ୟ ପରମ ପୁରୁଷ ପରମ ଦେବତାୟ ଇହକାଳ ପରକାଳ ଦେବତାୟ ସ୍ୱାମୀ ସେବା ନାରୀ ଧର୍ମ। ସହଜରେ ବସନ୍ତ ସମୟ, ଦେବଦେବ ମହାଦେବ ନାହାନ୍ତି ମୋ ପାଶ। ଆଗର ବିଜୟା, ଆଗ ବିଜୟା, ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ହୁରି କରେ ମନ୍ଦିର ବାହାରେ। ଚିତ୍ତ ମୋର ହେଉଛି ଅସ୍ଥିର, ମୋର ନାମ ଧରି ଡାକ ଦିଅନ୍ତି ବାରମ୍ବାର। ତାଙ୍କୁ କିଛି ପଚାରି ବୁଝିବାକୁ ପଡ଼ିବ, ସେ ସତରେ ଦେବଦେବ ମହାଦେବ ନା ମାୟାବୀ ରାକ୍ଷସ।